ବହୁଦିନ ଧରି ଯାହା ଆଶା କରାଯାଉଥିଲା, ତାହା ଘଟିବାକୁ ଯାଉଛି। ପୁଣି ଥରେ ପାକିସ୍ତାନରେ ଗଣତନ୍ତ୍ର ଶେଷ କରିବାକୁ ପ୍ରସ୍ତୁତ ଚାଲିଛି। ପାକିସ୍ତାନର ଲୋକମାନଙ୍କ ଉପରେ ବଡ଼ ସଙ୍କଟ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କୁ ହଟାଇ ସିଧାସଳଖ ସେନାମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଦେଶର କ୍ଷମତା ଡୋର ହସ୍ତାନ୍ତର କରିବାର ଷଡ଼ଯନ୍ତ୍ର କରାଯାଉଛି। ଏହା ସହିତ ପାକିସ୍ତାନରେ ବର୍ତ୍ତମାନ ସଂସଦୀୟ ବ୍ୟବସ୍ଥାକୁ ଉଚ୍ଛେଦ କରି ସାମରିକ ବ୍ୟବସ୍ଥା ଲାଗୁ କରିବା ବିଷୟରେ ଆଲୋଚନା ହେଉଛି। ଏ ଷଡ଼ଯନ୍ତ୍ର ସେନାର ନିର୍ଦ୍ଦେଶରେ କରାଯାଉଛି। ଗଣତନ୍ତ୍ର ନାମରେ ଆଉ ଏକ ମୃଦୁ ବିଦ୍ରୋହ ସ୍କ୍ରିପ୍ଟ ଲେଖାଯାଉଛି। ଏବେ ଏହା ବନ୍ଦ ହେବାକୁ ଯାଉଛି। ପ୍ରକୃତରେ ଅସୀମ ମୁନିରଙ୍କୁ ସମ୍ପ୍ରତି ଫିଲ୍ଡ ମାର୍ଶାଲ କରାଯାଇଛି। ଏହାପରେ ତାଙ୍କୁ ଜୀବନବ୍ୟାପୀ ସାମରିକ ସୁବିଧା ଏବଂ ଆଇନଗତ ସୁରକ୍ଷା ମିଳିଛି। ଦେଶର କ୍ଷମତା ଉପରେ ତାଙ୍କର କବ୍ଜା ଆହୁରି ମଜବୁତ ହେଉଛି। ଏବେ ସେ କେବଳ ସେନା ନୁହେଁ, ସେ ପାକିସ୍ତାନର ସମଗ୍ର ରାଜନୈତିକ କ୍ଷମତାର ମୁଖ୍ୟ ହେବାକୁ ଯାଉଛନ୍ତି। ମୁନିରଙ୍କର ଆମେରିକା, ଚୀନ ଏବଂ ସାଉଦି ଆରବକୁ କରାଯାଇଥିବା କୂଟନୈତିକ ଗସ୍ତ କହୁଛି ଯେ ଏବେ ସେ ପାକିସ୍ତାନର ପ୍ରକୃତ ଶାସକ। ପାକିସ୍ତାନରେ କ୍ଷମତା ଦଖଲ ପରେ ମୁନିର ରାଷ୍ଟ୍ରପତି ହେବେ ବୋଲି କୁହାଯାଉଛି। ଏହା ସହିତ ପ୍ରଧାନମନ୍ତ୍ରୀ ପଦରୁ ଶେହବାଜ ସରିଫଙ୍କୁ ହଟାଇ ଦିଆଯିବା, ବିଲାୱାଲ ଭୁଟ୍ଟୋ ତାଙ୍କ ସ୍ଥାନ ନେବେ। ଏହି ସମ୍ଭାବ୍ୟ ପରିବର୍ତ୍ତନ ଆଶଙ୍କା ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଏବଂ ସରିଫ ପରିବାରର ଏକ କୋକୁଆ ଭୟ ସୃଷ୍ଟି କରିଛି। ନୱାଜ ସରିଫ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଭୟ କରୁଛନ୍ତି ଯେ ଯଦି ରାଷ୍ଟ୍ରପତି ଶାସନ ଆସେ, ତେବେ କେବଳ ସରକାରଙ୍କର ପତନ ହେବ ନାହିଁ, ବରଂ ସେମାନଙ୍କର ରାଜନୈତିକ ସ୍ଥିତି ମଧ୍ୟ ହରାଇବେ। ଏହି କାରଣରୁ ସରିଫ ପରିବାର ପାକିସ୍ତାନୀ ସେନାର ଅନ୍ୟ ଗୋଷ୍ଠୀ ସହିତ ଯୋଗାଯୋଗ କରୁଛନ୍ତି। ଅନ୍ୟପକ୍ଷେ ବିଲାୱାଲଙ୍କ ଭୂମିକାକୁ ନେଇ ଜୋରଦାର ଦଳ ମଧ୍ୟରେ ମତଭେଦ ଥିବା ରିପୋର୍ଟ କହିଛି। ତଥାପି ସେନା ଏବଂ ପିପିପିର ମେଣ୍ଟ ସ୍ପଷ୍ଟ ଭାବେ ସୁନିଶ୍ଚିତ କରୁଛି ଯେ ବିଲାୱାଲଙ୍କୁ ଆଗକୁ ଆଣିବାର ସ୍କ୍ରିପ୍ଟ ପ୍ରସ୍ତୁତ ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।